ଆସୁଛି ପ୍ରଳୟଙ୍କାରୀ ବର୍ଷା। ଦିନ ରାତି ନିର୍ଦ୍ଧୁମ ଛେଚିବ। ଲୋକେ ଘରୁ ବାହାରି ପାରିବେ ନାହିଁ। ବଢିବ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ଚାରିଆଡେ ଲୋକେ ଡାକିବେ ହା ହା କାର। ପୁଣି ତଳିଆ ଅଞ୍ଚଳ ଲୋକେ ହେବେ ହନ୍ତସନ୍ତ। କାରଣ ଭୟଙ୍କର ବର୍ଷା ଫଳରେ ରାଜ୍ୟରେ ଦେଖାଦେଇପାରେ ବନ୍ୟା ପରିସ୍ଥିତି। ସେପଟେ ଏଇ ଏବେ ଏବେ ହୀରାକୁଦ ଗେଟ୍ ବନ୍ଦ ହୋଇଥିବା ବେଳେ ପୁଣି ଉପର ମୁଣ୍ଡରେ ଭୀଷଣ ବର୍ଷା ହେଲେ ଖୋଲିପାରେ ହୀରାକୁଦ ଗେଟ୍, ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ତେବେ 23 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖ ବେଳକୁ ପଶ୍ଚିମବଙ୍ଗ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି। କିନ୍ତୁ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ କେତେ ପରିମାଣରେ ବର୍ଷା ହେବ, ତାହା ଆଗକୁ ସ୍ପଷ୍ଟ କରାଯାଇପାରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗତ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀରେ ସବୁଠାରୁ ଅଧିକ 120 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଯାଜପୁର ଜିଲ୍ଲାର ବରୀରେ 116, କଟକ ଜିଲ୍ଲାର କଣ୍ଟାପଡ଼ା 103 ଏବଂ ଭଦ୍ରକ ଜିଲ୍ଲାର ଆଖୁଆପଦାରେ 102.4 ମିଲିମିଟର ବର୍ଷା ହୋଇଛି। ଉତ୍ତର ପୂର୍ବ ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଝାଡ଼ଖଣ୍ଡରେ ଥିବା ଅବପାତ ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଦୁର୍ବଳ ହୋଇ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।